ପରିବା ବ୍ୟବସାୟୀଙ୍କ ଉପରେ ପୋଲିସ କର୍ମୀଙ୍କ ଜୁଲମ। ଏହି ଭିଡ଼ିଓ ଉପରେ ଥରେ ନଜର ପକାନ୍ତୁ, କିପରି ପୋଲିସ କର୍ମୀ ଏକ ପରିବା ଟ୍ରକକୁ ଅଟକାଇଛନ୍ତି। ଆପଣ ଭାବୁଥିବେ ପୋଲିସ ତଦାରଖ କରି ଟ୍ରକଟିକୁ ଛାଡ଼ିଦେବ। ପୋଲିସ କିନ୍ତୁ ଟ୍ରକଟିକୁ ସାଙ୍ଗେ ସାଙ୍ଗେ ଛାଡ଼ୁନାହିଁ। ଭଲ ଭାବେ ଭିଡ଼ିଓ ଉପରେ ଆଉ ଥରେ ନଜର ପକାନ୍ତୁ। ପ୍ରଥମେ ପରିବା ଟ୍ରକ୍ ଡ୍ରାଇଭର ସହ ପୋଲିସ ବାବୁ ଜଣକ କଥା ହେଉଛନ୍ତି, ଆଉ ତାପରେ ଫେରିଆସି ଏକ କଳା ଜରି ବ୍ୟାଗ୍ ନେଇ ପୁଣି ଟ୍ରକ୍ ନିକଟକୁ ଯାଉଛନ୍ତି ପରିବା ଆଣିବା ପାଇଁ। ପ୍ରତିଦିନ ଏ ରାସ୍ତାରେ ଯିବା ଆସିବା କରୁଥିବା ପରିବା ଟ୍ରକ୍ ଗୁଡ଼ିକୁ ଅଟକାଇ ସେମାନଙ୍କଠାରୁ ପରିବା ଆଣିଥାନ୍ତି ଏଠାରେ ଡ୍ୟୁଟି କରୁଥିବା ପୋଲିସ ବାବୁମାନେ। ଲକଡାଉନ ସମୟରେ ପରିବା ବ୍ୟବସାୟୀ ଅନେକ କ୍ଷତି ସହୁଥିବା ବେଳେ ପୋଲିସମାନଙ୍କର ଏଭଳି ନୀତି ନିନ୍ଦନୀୟ ବୋଲି କହିଛନ୍ତି ସାଧାରଣ ଲୋକେ। ଏହି ଦୃଶ୍ୟ ହେଉଛି ରାଉରକେଲା ଅଞ୍ଚଳର ବିଶ୍ରା ବ୍ଲକ ଝିରପାଣି କୋଇଲପାଣି ବ୍ରିଜଠାରେ ଥିବା ଏକ ଅସ୍ଥାୟୀ ଚେକ୍ ପୋଷ୍ଟର। ଏହି ପୋଷ୍ଟରେ କାର୍ଯ୍ୟରତ କିଛି ଅସାଧୁ ପୋଲିସ କର୍ମୀ ସେହି ରାସ୍ତାରେ ଯାଉଥିବା ପରିବା ଟ୍ରକକୁ ଅଟକାଇବା ସହ ବ୍ୟାଗ ବ୍ୟାଗ ପରିବା ବୋହିନେଉଥିବା ଦୃଶ୍ୟ ନଜରକୁ ଆସିଥିଲା। ଏହି ଅସାଧୁ ପୋଲିସମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି।